ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭାବୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମ୍ୟାଡ଼ାମ୍ ଏବେ ଡ୍ୟୁଟି ବାହାରିଲେଣି, ତାଙ୍କ ଡ୍ୟୁଟି ଟାଇମ୍ ହେଇଗଲାଣି, ତାଙ୍କର ଆଜି ଫାର୍ଷ୍ଟ ସିଫ୍ଟ। ଆଉ ଠିକ୍ ଅଛି, ଦେଖନ୍ତୁ ଆମେ ଏବେ ରାସ୍ତାରେ ଚାଲିଛୁ, ଆମେ ଯାଉଛୁ ଏବେ ରାସ୍ତାରେ।
କେତେ ବଢ଼ିଆ ହାବା ଆସୁଛି ନା?
ଥଣ୍ଡା ପବନ ବାଜୁଛି ସକାଳୁ ସକାଳୁ। ଆଉ ସକାଳୁ ସକାଳୁ ଚଲାଟା ବି ବହୁତ ଦେହ ପାଇଁ ବହୁତ ଭଲ। ଆଉ ସେ ମର୍ଣ୍ଣିଂ ୱାକ୍ଟା ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଆମେ ଏବେ ଚାଲିଛୁ, ଅନ୍ଧାର ବି ଅଛି ଆଉ ରାସ୍ତା କଡ଼ରେ ଲାଇଟ୍ ଲାଗିଛି ବୋଲି ସବୁ ଟିକେ ଦେଖାଯାଉଛି ଅଳ୍ପ ଅଳ୍ପ। ଚାଲିଛୁ ଆମେ, ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ। ଭଲ ଦେଖାଯାଉଛି ନା? ଆଗ ପଟେ ବି ଆହୁରି ତାଙ୍କ ସାଙ୍ଗମାନେ ଯାଉଛନ୍ତି ଡ୍ୟୁଟି। ଆଉ ମ୍ୟାଡ଼ାମ୍ ଦେଖ, ଆଉ ଜଣଙ୍କୁ ଅପେକ୍ଷା କରିଛନ୍ତି, ସେଟା ଦେବଭାଉଜ ଆସୁଛନ୍ତି ସେପଟୁ, ଆଉ ସେଇଥିପାଇଁ ମ୍ୟାଡ଼ାମ୍ ଅପେକ୍ଷା କରିଛନ୍ତି। ଠିକ୍ ଅଛି, କିଛି ସମୟ ଅପେକ୍ଷା କରିନେବା।
ଆଣ୍ଟି।
भाभी नमस्ते।
आंटी नहीं आई।
यहाँ पे देखिए थोड़ा।
वो गाँव जाएगी।
और सबको गुड मॉर्निंग बोल दीजिए।
Good morning guys. पूरा रात भर कारण।
ଆଉ ଏବେ ଆଉ ଭାଉଜ ଯାଇଛନ୍ତି, ଆମେ ଯାଉଛୁ ଏବେ ଡ୍ୟୁଟି। ମ୍ୟାଡ଼ାମ୍ ଡ୍ୟୁଟି ଯାଉଛନ୍ତି, ସେ ସାମ୍ନାରେ ଚାଲିଛନ୍ତି, ମୁଁ ପଛେ ପଛେ ଚାଲିଛି। ଆଉ ଦେଖନ୍ତୁ ଆଗରେ କେତେ ଜଣ ଯାଉଛି, ବହୁତ ଲୋକ ଯାଉଛନ୍ତି ଡ୍ୟୁଟି। ଆଉ ମ୍ୟାଡ଼ାମ୍ ତାଙ୍କ କମ୍ପାନୀର। ଆଉ ଦେଖିବା, ଆମେ ଚାଲିଛୁ, ତାଙ୍କ ବସ୍ ବି ଅଲରେଡ଼ି ଆସିଗଲାଣି। ସେ ବସ୍ ସେଇ ଜାଗାରେ ଅପେକ୍ଷା କରିବ, ତାପରେ ଏମାନେ ସମସ୍ତେ ଯିବେ। ଇଏ ଆକ୍ଚୁଆଲି ସାଇଡ଼୍ NH 65, ତା ସାଇଡ଼୍ରେ ବସ୍ ଅଲରେଡ଼ି ଆସିକି ଲାଗିଗଲାଣି। ଆଉ ଅଳ୍ପ ସମୟ ପରେ ସେମାନେ ବସ୍ ପାଖରେ ପହଞ୍ଚିଯିବେ। ପହଞ୍ଚିଗଲା ପରେ ତାପରେ ସେମାନେ ପଳେଇବେ। ମୁଁ ଛାଡ଼ିବା ପାଇଁ ଆସିଥିଲି, ଆଉ କିଛି ସମୟ ପରେ ମୁଁ ବି ରିଟର୍ଣ୍ଣ ପଳେଇବି। କ'ଣ କହୁଛ କୁହ? ଆଉ ଦେଖନ୍ତୁ, ଏମାନେ ହେଉଛି ଏବେ ବାଇ ବାଇ। ସେମାନେ ଅଲରେଡ଼ି ବସ୍ରେ ଗଲେ, ଏବେ ବସ୍ରେ ବସିବେ। ତାଙ୍କର ଏବେ ବସ୍ ଯାଇନି, ବସ୍ ଅପେକ୍ଷା କରିଛି। ଆହୁରି କିଛି ଲୋକ ଆସିଲା ପରେ ଯାଇକି ତାଙ୍କ ବସ୍ ଛାଡ଼ିବ। ଆଖପାଖର ଦୃଶ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଗାଡ଼ି ମଟର ବି ବହୁତ ଯିବା ଆସିବା କରୁଛୁ। ଆଉ ମ୍ୟାଡ଼ାମ୍ ଅଲରେଡ଼ି ବସ୍ରେ ବସି ସାରିଲେଣି। ବସି ସାରିଲା ପରେ ମୁଁ ଏବେ ରୁମ୍କୁ ପଳେଇବି ରିଟର୍ଣ୍ଣ। ମୋର ତ ଡ୍ୟୁଟି 2ଟା ବେଳେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତାଙ୍କର ବସ୍ ଷ୍ଟାର୍ଟ ହେଲା, ମୁଁ ଏବେ ରିଟର୍ଣ୍ଣ ଚାଲିଲି ଆଉ ଯାଉଛି ରୁମ୍କୁ। ମୁଁ ଭାବୁଛି ଗଲା ପରେ ଆରାମସେ ମୁଁ ଶୋଇପଡ଼ିବି, କାହିଁକିନା ମୋର 2ଟା ବେଳେ ଡ୍ୟୁଟି ଅଛି। ଆଉ ତାଙ୍କ ବସ୍ ଅଲରେଡ଼ି ପଳେଇବ ଏବେ, ତାଙ୍କର ସମସ୍ତେ ଆସିଗଲେଣି, ସେଥିପାଇଁ ତାଙ୍କ ବସ୍ ଷ୍ଟାର୍ଟ ଏବେ ହେଲା। ସେ ବସ୍ ଏବେ ଗଲାଣି, ପଳେଇବ ଏବେ ବସ୍। ଆଉ ମୁଁ ଯାଉଛି ଏବେ ରୁମ୍କୁ, ଚାଲିଲି ରାସ୍ତାରେ। ଆଉ କିଛି ସମୟ ପରେ ମୁଁ ରୁମ୍ରେ ପହଞ୍ଚିଯିବି। ଆଉ ସକାଳୁ ସକାଳୁ ବଢ଼ିଆ ଥଣ୍ଡା ହେବା ବହୁତ ବଢ଼ିଆ ଲାଗୁଛି, ଆଉ ବହୁତ ଫ୍ରେଶ୍ ବି ଲାଗୁଛି। କିଛି ବାଟ ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ କଲା ପରେ ବହୁତ ବଢ଼ିଆ ଫ୍ରେଶ୍ ବି ଲାଗୁଛି। ଆଉ ସକାଳୁ ସକାଳୁ ଲାଇଟ୍ ବି ଟିକେ କମ୍ ଅଛି, ସେଇଥିପାଇଁ ଏତେ ଆଉ ଭିଡ଼ିଓ କ୍ଲାରିଟି ବି ଆସୁନି। ଆଉ ୟାପରେ ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଉଛି ଏ ପାଖ ଆଖର ଦୃଶ୍ୟ କେମିତି ଦେଖାଯାଉଛି। ପ୍ରିୟଦର୍ଶିନୀ କଲୋନୀ।
ରାସ୍ତାରେ ମୁଁ ଏବେ ଚାଲିକି ଯାଉଛି। ଆଉ କିଛି ସମୟ ପରେ ମୁଁ ପହଞ୍ଚିଯିବି। ଚାଲିଛି। ଆଉ ଅଳ୍ପ ସମୟ ପରେ ମୁଁ ପହଞ୍ଚିଯିବି, ବେଶୀ ସମୟ ଲାଗିବନି। ଏଇ କିଛି ବାଟ ଗଲା ପରେ ଏ ରାସ୍ତାଟା, କିଛି ବାଟ ରାସ୍ତାଟା ଭଲ ଅଛି। ଆଉ କିଛି ବାଟ ଗଲା ପରେ ରାସ୍ତା କାଦୁଅ ହେଇଯାଏ। ବର୍ଷା ହେଲା ପରେ ରାସ୍ତା କାଦୁଅ ହେଇଯାଏ। ଏ ରାସ୍ତା ତ କଂକ୍ରିଟ୍ ଅଛି। ଆଉ କିଛି ବାଟ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ରାସ୍ତା କେମିତି ହେଇଛି। ଆସ୍ତେ ଆସ୍ତେ ଏପଟେ ଆଉ ଲାଇଟ୍ ଟିକେ ସର୍ଟେଜ୍, ଆଗକୁ ଟିକେ ଅନ୍ଧାର ଦେଖାଯିବ। ଏତେ କ୍ଲାରିଟି ଆସିବନି, ସେପଟେ ଅନ୍ଧାର ଆସୁଛି। ଆଉ ବର୍ଷା ହେଲେ ଏଇ ରାସ୍ତାଟା ପୁରା କାଦୁଅ ହେଇଯାଏ, ଯିବା ପାଇଁ ବି ବହୁତ ଅସୁବିଧା ହୁଏ। ଇଏ ହେଉଛି ସେ ଉପରେ, ଏଇଟା ହେଉଛି ଆମ ରୁମ୍। ଏଇ ଜାଗା ଟିକେ ଅନ୍ଧାରିଆ ଦେଖାଯାଉଛି। ଏଠି ଅଟୋ ଗୋଟେ ଛିଡ଼ା ହେଇଛି। ଦେଖନ୍ତୁ କେମିତି ଏପଟେ ଅନ୍ଧାରିଆ ଦେଖାଯାଉଛି। ମୋ ଫ୍ଲାସ୍ରେ ଟିକେ ଅନ୍ଧାରିଆ ଦେଖାଯାଉଛି। ଏଇଠି ଦେଖନ୍ତୁ କେମିତି ପାଣି ଜମା ହେଇଯାଇଛି ଏ ରୁମ୍ ପାଖରେ। ପହଞ୍ଚିଗଲି ଆମ ରୁମ୍ ପାଖରେ। ଆମର ଆକ୍ଚୁଆଲି ଫାର୍ଷ୍ଟ ଫ୍ଲୋରରେ ଆମ ରୁମ୍। ଆଉ କିଛି ବାଟ ଗଲା ପରେ ଆମ ରୁମ୍ ପହଞ୍ଚିବ। ମୁଁ ପାହାଚରେ ଉପରକୁ ଯାଉଛି, ଗଲା ପରେ ରୁମ୍କୁ ଆରାମସେ ପହଞ୍ଚିଯିବି। କବାଟଟା ବି ଏତେ ଟାଇଟ୍ ହେଇଯାଇଛି ଯେ। ମୁଁ ଏବେ ପହଞ୍ଚିଗଲି ଆମ ରୁମ୍ରେ। ଆମ ରୁମ୍ରେ ପହଞ୍ଚିଗଲି। ଦେଖନ୍ତୁ ଆମ ରୁମ୍କୁ ଟିକେ। ଅଲରେଡ଼ି ଆମ ରୁମ୍ରେ ପହଞ୍ଚିଗଲିଣି। ଆମ ମ୍ୟାଡ଼ାମକୁ ଛାଡ଼ିକି ଆସିସାରିଲା ପରେ ମୁଁ ରିଟର୍ଣ୍ଣ ପଳେଇ ଆସିଲି। ତାପରେ ମୋର 2ଟା ବେଳେ ଡ୍ୟୁଟି ଅଛି, ମୋର ସେକେଣ୍ଡ ସିଫ୍ଟ। ଆଉ ଏ ବ୍ଲଗ୍ସ ଭିଡ଼ିଓଟି କେମିତି ଲାଗିଲା, ଦେଖିଲା ପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Bye bye, tata, thank you.